ଓ ମଧ୍ୟମ ଉଦ୍ୟୋଗ ପାଇଁ 23ଟି ନୂଆ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ। କଟକ ଚୌଦ୍ୱାରରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ଦେଶର ସର୍ବବୃହତ୍ ଇଞ୍ଜିନିୟରିଂ କ୍ଲଷ୍ଟର କାମ ଚାଲିଛି। ମେଟାଲ ସେକ୍ଟରରେ ଅଧିକ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ପାଇଁ ଝାରସୁଗୁଡ଼ା ଓ ଅନୁଗୁଳରେ ହେଉଛି ଆଲୁମିନିୟମ ପାର୍କ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଧିକ ନିଯୁକ୍ତି ସମ୍ଭାବନା ଥିବାରୁ ଏହା ଉପରେ ଫୋକସ୍ କରାଯାଇଛି। ନୂଆ ଉଦ୍ୟୋଗୀମାନେ ବ୍ୟାଙ୍କରୁ ନେଉଥିବା ଋଣ ଉପରେ ସୁଧ ରିହାତି ପାଇଁ ବଜେଟରେ 10 କୋଟି ଟଙ୍କା ବରାଦ କରାଯାଇଛି। ବିଭାଗ ପାଇଁ 648 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଏଥିରୁ 280 କୋଟି ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ। ରାଜ୍ୟ ସରକାରଙ୍କ ପ୍ରୟାସକୁ ଶିଳ୍ପ ସଂଘ ସ୍ୱାଗତ କରିଛି।
ଓଡ଼ିଶା ସରକାର ହେଉଛି ସର୍ବଭାରତୀୟ ସ୍ତରରେ ଏମ୍ଏସ୍ଏମ୍ଇକୁ ରିଫର୍ମସ୍ କରିବା ଆଉ ଏମ୍ଏସ୍ଏମ୍ଇକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା, ଏଇଟା ଓଡ଼ିଶା ସରକାର ହେଉଛନ୍ତି ଭାରତବର୍ଷରେ ପ୍ରଥମ ରାଜ୍ୟ। ଆଜିକାଲି ଯୁଗରେ ଆଫ୍ଟର ଏଗ୍ରିକଲଚର ଏମ୍ଏସ୍ଏମ୍ଇ ହେଉଛି ସବୁଠୁ ପାୱାରଫୁଲ୍ ମିଡ଼ିୟମ୍। ଏମ୍ଏସ୍ଏମ୍ଇ ଉପରେ ରେଗୁଲେସନ୍ସ ଫ୍ରି ଯେଉଁ ସରକାର ଚିନ୍ତା କରୁଛନ୍ତି, ଯେମିତି ଆପଣ ମୁଁ କହୁଥିଲି 5T, ସେ 5T ଭଳିଆ ବହୁତ ଟ୍ରାନ୍ସପେରେନ୍ସି ପୋର୍ଟାଲ ଆମକୁ ନିହାତି ଦରକାର। ଆଉ ସେଇଟା ହେଲେ ଆପଣ ଦେଖିବେ ଏମ୍ଏସ୍ଏମ୍ଇ ବି ଓଡ଼ିଶାରେ କାଫି ଗ୍ରୋ କରିବ।
23ଟି ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ 3 ବର୍ଷରେ ଜମି ଅଧିଗ୍ରହଣ କରିବାକୁ ଇଡ୍କୋକୁ 600 କୋଟି ଦିଆଯାଇଛି। ରାଉରକେଲାରୁ ମାଲକାନଗିରି ପର୍ଯ୍ୟନ୍ତ ଇକୋନୋମିକ୍ କରିଡରରେ 11ଟି ନୂଆ ଶିଳ୍ପାଞ୍ଚଳ ସୃଷ୍ଟି କରାଯିବ। ଖାଦ୍ୟ ପ୍ରକ୍ରିୟାକରଣ ଓ ପ୍ୟାକେଜିଂ ସହ ମେଟାଲ ସେକ୍ଟରରେ ଅଧିକ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦିଆଯାଇଛି। ଏମ୍ଏସ୍ଏମ୍ଇ ସେକ୍ଟରର ସାମଗ୍ରିକ ବୃଦ୍ଧି ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଛନ୍ତି। ଆଲୁମିନିୟମ ଓ ଇସ୍ପାତ ଉତ୍ପାଦନରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ ହୋଇଥିବା ବେଳେ ମଧ୍ୟମ ଓ କ୍ଷୁଦ୍ର ଉଦ୍ୟୋଗର ଆବଶ୍ୟକତା ରହିଛି। ଜାତୀୟ ଅର୍ଥନୀତିରେ ଏମ୍ଏସ୍ଏମ୍ଇ ସେକ୍ଟରରେ ଅବଦାନ 30% ଥିବାବେଳେ ରପ୍ତାନୀ କ୍ଷେତ୍ରରେ ଏହାର ଅବଦାନ ରହିଛି 40%। 35 କୋଟି ଖର୍ଚ୍ଚରେ ନିର୍ମିତ ଏହି କ୍ଲଷ୍ଟର ବର୍ଷେ ଭିତରେ କାର୍ଯ୍ୟକ୍ଷମ ହେଲେ ମେଟାଲ ଏମ୍ଏସ୍ଏମ୍ଇ ସଂଖ୍ୟା ବଢ଼ିବ।
ଏମ୍ଏସ୍ଏମ୍ଇ ସେକ୍ଟରରେ ଆପଣ ଯଦି ଦେଖିବେ, ଯେଉଁ ବଜେଟରେ ଯାହା ରଖିଛନ୍ତି ପ୍ରୋଭିଜନ୍, ତା ଦେହରେ ଇଣ୍ଟରେଷ୍ଟ ୱେଭ୍ କରିବା ଲାଗି ରଖିଛନ୍ତି। ଯେଉଁ ୱାର୍କିଂ କ୍ୟାପିଟାଲକୁ, ଯେଉଁ ୱାର୍କିଂ କ୍ୟାପିଟାଲ ଉପରେ ଯେଉଁ ଇଣ୍ଟରେଷ୍ଟ ନେଉଛନ୍ତି ସେମାନେ ବ୍ୟାଙ୍କରୁ ସବୁ, ସେଥିରେ ଅପ୍ ଟୁ 10 ଲାକ୍ସ ସେମାନଙ୍କର ଅଛି, ସେମାନଙ୍କୁ ଦିଆହେବ, ପୂର୍ଣ୍ଣ ରିହାତି ଦିଆହେବ ଇଣ୍ଟରେଷ୍ଟରେ। ଏବଂ ଯେଉଁ ଉପରକୁ ଅଛି, ଯେଉଁମାନେ ତା 10 ଲାକ୍ସ ଉପରକୁ, ତାଙ୍କୁ ମଧ୍ୟ ଦିଆଯିବ। ମୋଷ୍ଟଲି ମାଇକ୍ରୋ ଆଣ୍ଡ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍କି ଦିଆଯାଇଛି, ପ୍ରାଧାନ୍ୟ ଦିଆଯାଇଛି। ସେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇନଫ୍ରାଷ୍ଟ୍ରକ୍ଚରାଲ ସେକ୍ଟରରେ ଯେଉଁ ରଖିଛନ୍ତି, ବଢ଼େଇଛନ୍ତି budget, that also indirectly help the MSME sector.
ମାଣ୍ଡିଆ ଉତ୍ପାଦଠାରୁ ଆରମ୍ଭ କରି କଟକର ତାରକସି, ପଥର କାମ ହେଉ କି ହସ୍ତତନ୍ତ, ଏଣିକି କାରିଗର ଓ ଏସ୍ଏଚ୍ଜିଙ୍କ ଠାରୁ ଏମ୍ଏସ୍ଏମ୍ଇ ଉତ୍ପାଦ ବଡ଼ ବଡ଼ କମ୍ପାନୀ କିଣିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏମ୍ଏସ୍ଏମ୍ଇ ଜରିଆରେ ଅଧିକ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟରେ ରାଜ୍ୟ ସରକାର କାମ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।